ନ୍ୟୁ ଜର୍ସିରୁ 250 ମାଇଲ ଦୂରରେ ଆସିକି ଆମେ ଏଠି ଆଜି ପିକନିକ୍ କରୁଛୁ। ପୁରା ଲଞ୍ଚ ଟାଇମ୍ ଖୋଜି ଖୋଜି ଗୋଟେ ଗାଁଟେ ପାଇଗଲୁ ଆଉ ଜଙ୍ଗଲ ଭିତରେ ଆସିକି ପିକନିକ୍ କରୁଛୁ। ବସନ୍ତ, କେମିତି ଲାଗୁଛି?
ଆରେ ବଢିଆ ଲାଗୁଛି। ଏବେ ଲାଗୁଛି ଯେମିତି ଆଉ ବଣଭୋଜି କରୁଛେ ଯେମିତି ଯାଉଛି ଆଉ।
ଆଉ ଟୁର୍ରେ ବାହାରିଛୁ। ଟୁର୍ରେ ପହଞ୍ଚିବା ପୂର୍ବରୁ ସେ ଜାଗାକୁ ଆମେ ବାଟରେ ସବୁ ଖାଇବାକୁ ନେଇକି ଆସିଥିଲୁ ଆଉ ଏଠି ବସିକି ଖାଉଛୁ। ଏଠି ମାନସ ଭାଇ ଅଛନ୍ତି। ଭାଇ, ପିକନିକଟା କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ରୁବି ବଢ଼ିଆ ବନେଇଛନ୍ତି ରାଇସଟା କିନ୍ତୁ।
ନାଇଁ, ସବୁ ଭଲ।
ଏପଟେ ସବୁ ଦେଖ ରେ।
ଜେନି, ହାଇ କରିଦିଅ। ଇଏ ହଁ, କେତେ ଚିଜ୍ ଖାଇଲ?
ଦିଅ, ମୁଁ ତମର ଉଠେଇ ଦଉଛି, ବସ। ଓକେ, ଏଇଠୁ ଠିକ ଅଛି। ଏନି ଟିକେ ବ୍ୟାକ୍। ହଁ, ଚିଜ୍।
ଛୁଆମାନେ, ଆମେ ଇଆଡ଼େ ଖାଉଛୁ, ସେ ତାଙ୍କର ସିଆଡ଼େ ବୁଲୁଛନ୍ତି। ଜେନି, ପଳେଇ ଆସ, ପୋକ ଥିବ ସିଆଡ଼େ। ମଶା ଟିକେ ଅଛନ୍ତି ଜଙ୍ଗଲଟା।
ମୁଁ ରହିବି ଆଉ ସବୁ ଇଏ।
ସି, ଏଇଟା କଣଟା?
ହଁ, ନାଇଁ।
ଏ ସ୍କୁଇରଲ।
ଏଇଭଳିଆ ଜାଗାରେ ସବୁ ପଶୁ ପକ୍ଷୀ ଜାଣନ୍ତି ଯେ କିଏ ଗୋଟେ କଣ ଦବ, ସେ ପଳେଇ ଆସନ୍ତି ସେଇଠି।
ଆରେ ତାକୁ ଖାଇନ କି? ଯୋଉ ଖାଇଟା ଏଇଟା ପାଖରେ ଭିତରେ ରଖିଦିଅ, ସେ ଖାଇଦବ। ଯେକୌଣସି ଗୋଟେ ପ୍ଲେଟଟା ରଖିଦିଅ।
ସେ ଦେଖୁ ଜାଣିପାରୁନି, ଖୋଜୁଛି।
ନା, ଜାଣିପାରିବ ତାକୁ।
ନାଇଁ ମ, ଦେଖୁନ, ଜାଣିବ।
ଏଇଟା ପାଖରେ।
ହଁ, ମତେ ଲାଗୁଛି ଜନ୍ମ ହେଇଛି ବୋଧେ।
ହଁ, ପୁରା ଜନ୍ମ ହେଇଛି ଟୁଆଁଟା।
If it was a cat, I would let it come to me, but not that. It looks scary. Actually, it looks cute, but the way it walks is weird.
ଗୋଟେ
Like, okay, that wasn't scary, but when it was like literally
ସେ ପାଖକୁ ଆଉଛି ସାଙ୍ଗ ଫ୍ରେଣ୍ଡଲି ହେବା ପାଇଁ। ପିକନିକ୍ ସରିଲା, ଖାଇଦେଲୁ। ଏବେ ଖାଇକିରି ଏବେ ଆମେ ବାହାରିଲୁ ଗୋଟେ ଜାଗା କର୍ଣ୍ଣିଂ ଗ୍ଲାସ୍ ମ୍ୟୁଜିୟମ୍ ଯିବୁ ଦେଖିବା ପାଇଁ। ତ ଏଇ ବାଟରେ ଏଇଟା ପଡ଼ୁଛି ଏ ଜାଗାଟା। ତ ସାଇଡ଼ରେ ଲେକ୍ ଅଛି, ଝରଣା ଅଛି। ଏଠି ବସି ପିକନିକ୍ କଲୁ। ପିକନିକ୍ କରିକି ଟିକେ ବାହାରିଲୁ। ଆମର ଏଠି ଆଜି ଟେମ୍ପରେଚର୍ ଟିକେ ନ୍ୟୁ ଜର୍ସି ଟିକେ ଭଲ ଥିଲା। ଏପଟେ ଆମେ ନ୍ୟୁୟର୍କ ଷ୍ଟେଟ୍ ଆସିଛୁ, ତ ଜଙ୍ଗଲ ଜାଗା ଇଏ ପୁରା କାନାଡ଼ା ବର୍ଡ଼ର ପାଖାପାଖି ଜାଗା ଇଏ ସବୁ। ତ ଇଆଡ଼କୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଛୁଆ ଗୁଡ଼ା ଆମର ସବୁ ଏନ୍ଜୟ କରୁଛନ୍ତି swing. Okay, we have to go to the museum, not here.
That rat thingy, chipmunk thingy that was like, oh, was it a squirrel?
Yeah.
What? So huge. This thing is a rat thing. Oh my.
Squirrel. ଆରେ ଛୁଆ, ତମେ ସ୍କୁଇରେଲକୁ ସ୍କେର୍ଡ ହଉଛ? ମୋ ଝିଅ ଜେନି ସ୍କେର୍ଡ ହେଇକି ସ୍କୁଇରେଲକୁ ଅଛି ଏଇଟା।
ମତେ ଲାଗୁଛି ତାକୁ ଦେଖାଯାଉନି ଠିକ। ରହିଲା ରହିଲା, ଠିଆ ହେଲେ ସେ କଣ କରୁଛି? ସେ କଣ କରୁଛି ଏଠି ଦେଖିଲ ଠିଆ। ଲେଡିଜ ଲୋକଙ୍କୁ ଗୋଡେଇବ।
ଏ ଭାଇ।
ଗଲା ଏବେ।
ତାକୁ ପାଣି ଦରକାର କି?
ଏଟା ପାଣି ଦରକାର କି?
ନାଇଁ, ପାଣି ଦରକାର।
ଟିକେ ଢାଲେ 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 ଟିକେ ତା ଉପରେ ଟିକେ।
ଓହୋ, ଚିକମଙ୍କ ତଡୁଛି ମ। କଣ କରେ, ଚଢିବ ବୋଲି ନା?
କେଜାଣି।
ସେ ଚଢିବ ବୋଧେ।
ନାଇଁ, ସେ ଏମିତି ହେବା କଥା ନୁହେଁ।
ଏମିତି ହବା କଥା ନୁହଁ। ସେ ସାଡୁ ଗଲା ଏବେ। ମତେ ଲାଗୁଛି ଜାଣିପାରୁନି, ତାକୁ ଜଣାପଡୁଛି ଗୋଟେ ଠିଆ ହେଲା ବେଳକୁ କିଛି ଗୋଟେ।
ସେ ଚିକମଙ୍କଟା ସେ ଖାଲି ଉପରକୁ ଆସୁଛି ମ। ଜାଗାଟା ବହୁତ ବଢିଆ ହେଇଥିଲା। ସେ ଗୋଟେ ସ୍କୁଲ। ଆରେ, ଫେର ଆସିଲାଣି ଏନି।
ଆଚ୍ଛା, ଆଉ ଥରେ ହଁ।
ଫେର ଆସିବନି ସେ ଗାଡ଼ି ପାଖକୁ। ଫଟୋ ଉଠି ଚାଲିଛି ଆଁ?
ଆଚ୍ଛା।
ସେ ଗୋଟେ ସେ ପୋଜ ଦେଇପାରିବେନି କୁଆଡେ।
ନାଇଁ, କରିସାରନ୍ତୁ।
No.
Any, ଗାଡ଼ି ପାଖକୁ ନେ ନା, ବୁଲିକିରି ଆସେନି ସେ। ହଁ, ଜେନିକି ତଡୁଛି ଦେଖ ଚିକମଙ୍କ।
Come here.
ସେ ଚିଜ।
No, not there. Come here. I'm gonna call it Ginger. Do you wanna get run over by a car?
ଏଇ ଦେଖ ଦେଖ, ସୁରେଶ ତମକୁ ଗଲା ଆଉ ତମକୁ ଧଇଲା।
ରୁହ, ଛିଡ଼ା ହଉଛି, ଦେଖିବା ଦେଖିବା କଣ କରୁଛି।
କମା।
ନାଇଁ, ସେ ଚଢି ଚଢି ଯିବ।
ଚଢିଲେ କଣ କରିବ?
Come here. Over there. I mean, not in the car, but like, oh my goodness. It's looking. ହାତ ଉପରକୁ ହେଇଗଲା, ସେ ଚଢିବ, ସେ ଚଢିବ।
ଚିକମଙ୍କ। ଏ ଚିକମଙ୍କଟା ଏତେ ଫ୍ରେଣ୍ଡଲି ହେଇଯାଇଛି, ସେ ଖାଲି ଉପରେ ଚଢୁଛି ଚିକମଙ୍କ।
Wait, not to the car. You're gonna get run over. Go over there.
I'm gonna get run over.
ଏଇ ତିନୋଟି ଗାଡ଼ି ଭାରି ଷ୍ଟଣ୍ଟ କରି କରି ଯାଉଛନ୍ତି।
Delaware Water Gap River. Friends, welcome to the scenic place, Delaware Water Gap. It's a beautiful place. Enjoy with me. Wow, କି ସୁନ୍ଦର ଜାଗା Delaware Water Gap. Oh man, it's beautiful. Not rock. Wow. Super beautiful. See the river. ଆଜିର ଯେତେ ଭିଡ଼ିଓ ଦେଖୁଛନ୍ତି, ସବୁ ମ୍ୟୁଟ୍ କ୍ଲିପରେ ପଡ଼ିବ। ମୋର କିଛି କଥାବାର୍ତ୍ତା ନାହିଁ, ଆପଣ ଦେଖିବେ ଖାଲି ସିନିକ୍। ଆମେ ଯାଉଛୁ ଏବେ Watkins Glen, close to Corning and 17. Okay. ଏଇଠି ବଢ଼ିଆ ହେଇଛି ଲ୍ୟାଣ୍ଡସ୍କେପ୍ ଗୁଡ଼ାକ। Wow. Heaven ଭଳିଆ ଦେଖାଯାଉଛି ଏଇ ଜାଗାଟା। କଣ ଲାଗୁଛି ଏ ଜାଗାଟା ମ, ସୁନ୍ଦର ଲାଗୁଛି। ଆଉ ରାସ୍ତାରେ କେହି ଲୋକ ବି ନାହାନ୍ତି। ପୁରା ମାନେ ଡ୍ରାଇଭ୍ କରୁଛି 90 ସ୍ପିଡରେ, କେହି ବି ଲୋକ ନାହାନ୍ତି। ଆଉ ସାଇଡରେ ପୁରା ସିନିକ୍ ବ୍ୟୁଟି ଅଛି, ପୁରା ମାନେ ଏନ୍ଜୟ କରିବା ପାଇଁ, ଡ୍ରାଇଭିଂ ଏନ୍ଜୟ କରିବା ପାଇଁ ବଢ଼ିଆ ଅଛି। ଟିକେ ସ୍ଲୋ ହେଇଯାଉଛି, ଆଗରେ ଲୋକ ବି ସ୍ଲୋ ହେଇଯାଉଛନ୍ତି। Wow! ପୁରା ୱାଓ।
ତଳେ ଆମେ ପହଞ୍ଚି ଯାଇଛେ। କଣ ରିଭର ଯାଇଛି, ରିଭର।
ୱାଓ, ମକା ବିଲ, ଜଙ୍ଗଲ ଭିତରେ ମକା ବିଲ। ଫ୍ରେଣ୍ଡସ୍, ଏ ପୁରା ପାହାଡର ଏକଦମ ଟପ୍ କୁ ଆମେ ପଳେଇ ଆସିଛୁ ଆଉ କାନ ସବୁ ମାନେ କାଟୁଛି। ପାହାଡ ଉପରେ ସବୁ ଘର ଗୁଡା ଅଛି। ଏନି ଜେନି ଛାପ ଟିକେ ଢୋକି ଦିଅରେ, କାନ ଖୋଲିଯିବ।
ଗଡ୍, ଆମେ ତଳକୁ ପାହାଡ଼ର ଖସୁଛେ। ପାହାଡ଼ର ଉପରେ ଆସିକି ଆମେ କ୍ରସ୍ କରିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛେ। ଆଉ ଯୋଉ ଗଡ଼ାଣି ଜାଗାଟା ଦେଖୁଛନ୍ତି, ପୁରା ଗଡ଼ି ଗଡ଼ି ଯାଇଛି ସେ ତଳ ଆଡ଼କୁ। ଆହୁରି ଗୋଟେ ଜାଗାର ଲ୍ୟାଣ୍ଡସ୍କେପ୍ ଆମେ ଦେଖିବାକୁ ପାଉଛେ। ମାଇ ଗଡ୍, ଏଇ ଯୋଉ ରାସ୍ତାଟା ଯାଇଛି, ବହୁତ ସ୍ଲୋପି ସ୍ଲୋପି ହେଇକି ଯାଇଛି, ପୁରା ସାପ ଭଳିଆ ଅଙ୍କା ଡଙ୍କା ବଙ୍କା ହେଇକି।
ସ୍କେର୍ଡ ଲାଗୁଛି? You are scared?
ମତେ ତ ରାଇଟଲି ବସିଲା ଭଳିଆ ଲାଗୁଛି। ଆଉ ମୁଁ ଯୋଉ ଦୂରରେ ଯୋଉ ପାହାଡ଼ଟା ଦେଖୁଛି, I think ମୁଁ ସେଇ ପାହାଡ଼କୁ ଯାଉଛି ୱାଟରଫଲ୍ ଦେଖିବା ପାଇଁ।
ଫାୟାର।
ନାଇଁ, ଏଟା ହଉଛି ବାଦଲ। ବାଦଲ ଗୁଡାକ ତଳକୁ ହ୍ୟାଙ୍ଗ ଆଉଟ୍ ହେଇଛି।
ଜେନି, ଏନି।
ଫ୍ରେଣ୍ଡସ୍, ଆମେମାନେ on the way glass museum Corning ଆସିଛୁ। ଆଉ ଆଜିର ବ୍ଲଗ୍ରେ ମୁଁ ତାକୁ ଦେଖେଇ ପାରୁନି, ଆମେ ଭାକେସନରେ ରହିଛୁ। ଆଉ କାଲି ଆପଣ ମୋର ବ୍ଲଗ୍ରେ ଦେଖିବେ କର୍ଣ୍ଣିଂ ମ୍ୟୁଜିୟମ୍ ଅଫ୍ ଗ୍ଲାସ୍। ଏଠି ସବୁ ଗ୍ଲାସ୍ର ବିଭିନ୍ନ ପ୍ରକାର ଆର୍ଟ କେମିତି ଆଉ କ'ଣ କ'ଣ ସବୁ ବିଭିନ୍ନ ଦେଶର ଗ୍ଲାସ୍ ଏଠି ମିଳୁଛି, ଏଇ ଭିଡ଼ିଓରେ କାଲି ଦେଖିବେ। ଆମର ଭାକେସନ୍ ହାଉସ୍ର ଭିଡ଼ିଓ ମଧ୍ୟ ଦେଖିବେ। So stay tuned in couple of days.